ମ୍ୟାଡ଼ାମ, ତମେ କୋଉଠି ଅଛ? ଜଲ୍ଦି ଆସ, ଏଠି ବାବା ସୁସାଇଡ୍ ଆଟେମ୍ପ୍ଟ କରୁଥିଲେ।
ଦେଖନ୍ତୁ, ଆପଣ ବାବାଙ୍କର ଧ୍ୟାନ ରଖନ୍ତୁ, ମୁଁ ଏବେ ଆସୁଛି।
ହଁ।
ସେଠି ଯାଇ କଣ କହିବୁ ଚିକି? କଣ ହେଲା? ପୁଣି ସେଠିକି ଯାଇକି ବାବାଙ୍କୁ ମିଛ ଆଶା ଦେଖେଇବୁ? କଣ କହିବୁ? ମୁଁ ଅଛି, ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ କରିଦେବି। ହେଲେ ସତ କଥା ହେଲା, ତୁ କେବେ କିଛି ଠିକ୍ କରିପାରିବୁନି। ନା ତୁ ତାଙ୍କ ପାଇଁ ଟଙ୍କା ଯୋଗାଡ଼ କରିପାରିବୁ, ନା ସେ ଇଂଲିଶ ମିଡିୟମ କଥାରେ ରାଜି ହେଇପାରିବୁ। ତାହେଲେ ଏ ମିଛ ସହାନୁଭୂତି ଆଉ ମିଛ ଭଲ ପାଇବାର ମୂଲ୍ୟ କଣ ଅଛି? ଦେଖ, ତୁ ହାର ମାନିଯା ଆଉ ଭୁଲିଯା ବାବାଙ୍କୁ ମୁକୁଳେଇବା କଥା। ନା, ସେମିତି ହବନି। ମୁଁ ବାବାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିକି ହିଁ ରହିବି। ହେଲେ କେମିତି? ହଁ, ତୁ ଯୋଉ ବି ଓକିଲ ପାଖକୁ ଯିବୁ, ସିଏ ତୋତେ ଟଙ୍କା ମାଗିବେ, ତୁ ଦେଇପାରିବୁ? ନାଇଁ ନା? ହେଲେ ତ ସମସ୍ତଙ୍କ ଠାରୁ ସେ ଇଂଲିଶ ମିଡିୟମ ବହୁତ ଭଲ। ତୁ ଯଦି ୟାଙ୍କ କଥାରେ ରାଜି ହବୁ ନା, ତାହେଲେ ଏ ତୋତେ ସାହାଯ୍ୟ କରିବେ। କିନ୍ତୁ ତା ବଦଳରେ ସେ ମୋର ସବୁ ଆତ୍ମସମ୍ମାନକୁ ନଷ୍ଟ କରିଦେବ। ତାହେଲେ ତୁ ଭାବ, ତୋ ପାଇଁ କିଏ ବଡ଼, ବାବା ନା ତୋ ଆତ୍ମସମ୍ମାନ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।